Hello friends, Ajay here, welcome back to another fresh episode of Tech. Video ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣଙ୍କୁ ଗୋଟେ ଆଇଡିଆ ମିଳିସାରିବଣି ଯେ ଆଜିର ଭିଡ଼ିଓରେ ଆମେ କୋଉ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଯେ ଆମେମାନେ ଫୋପାଡ଼ୁଥିବା ପଲିଥିନ୍, ଆମେମାନେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ଯୋଗୁଁ ହିଁ ଆମ ସହରରେ ବନ୍ୟା ହୋଇଥାଏ? ଆମେମାନେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍, ଆମେମାନେ ଫୋପାଡ଼ୁଥିବା ପଲିଥିନ୍ ଯୋଗୁଁ ହିଁ ଟିକେ ବର୍ଷା ହେଇଗଲେ ବି ଆମ ରୋଡ଼ରେ ଅଣ୍ଟା ଯାଏଁ ପାଣି ହୋଇଯାଏ। ଆପଣମାନେ ଜାଣିଛନ୍ତି କି ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ମଇଳା ସବୁ ଫୋପାଡ଼ିଥାଉ, ସେସବୁକୁ ସଫା କରିବା ପାଇଁ ଇନଡାଇରେକ୍ଟଲି ଆମେମାନେ ହିଁ ପଇସା ଦେଇଥାଉ? ଆପଣ ଜାଣିଛନ୍ତି କି ଯେ ଆମେମାନେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ଆଜି ଆମ ଖାଦ୍ୟ ଏବଂ ଆମ ପାଣିରେ ମିଶି ସାରିଛି? ଇନଡାଇରେକ୍ଟଲି ଆମେ ଫୋପାଡ଼ୁଥିବା ପ୍ଲାଷ୍ଟିକକୁ ଆମେ ହିଁ ଖାଇଥାଉ। କ'ଣ ଆପଣ ଜାଣିଛନ୍ତି କି ଯେ ଆମେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ଯୋଗୁଁ ଲକ୍ଷ ଲକ୍ଷ ଜୀବଜନ୍ତୁ ମରିଯାଉଛନ୍ତି? ମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ଆମର ଗୋଟେ ଛୋଟ ପଲିଥିନ୍ ଯୋଗୁଁ ଏଇ ପୃଥିବୀ ଆଜି ଧ୍ୱଂସ ହେବା ଉପରେ। ତ ଆଜିର ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇଫ୍ର ଗୋଟେ ବହୁତ ବଡ଼ ଲେସନ୍ ଆପଣ ପାଇବେ। ଆଣ୍ଡ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ଆପଣ ଆଉ ଲାଇଫ୍ରେ କେବେ ବି ପଲିଥିନ୍ ୟୁଜ୍ କରିବା କଥା ଭାବି ବି ପାରିବେ ନାହିଁ। ତ without any more loss of time, let's go for it. ମାନେ ଜାଣିଛେ ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ସବୁ ଫୋପାଡ଼ୁଛେ, ସେସବୁ ଆମ ମାଟିରେ ହିଁ ଜମି ରହିଯାଏ। ସେଗୁଡ଼ିକୁ ନଷ୍ଟ ହେବା ପାଇଁ ବହୁତ ବହୁତ ବର୍ଷ ଲାଗିଯାଏ। ଅନ୍ୟ ମଇଳା ତୁଳନାରେ ପ୍ଲାଷ୍ଟିକକୁ ନଷ୍ଟ ହେବା ପାଇଁ ବହୁତ ବର୍ଷ ଲାଗିଯାଏ। ତ ପ୍ଲାଷ୍ଟିକ୍ କେବଳ ଲ୍ୟାଣ୍ଡ ନୁହେଁ, ୱାଟରକୁ ମଧ୍ୟ ପଲ୍ୟୁଟ୍ କରେ। ପ୍ଲାଷ୍ଟିକ୍ କେବଳ ଆମ ମୃତ୍ତିକାକୁ ନୁହେଁ, ପ୍ଲାଷ୍ଟିକ୍ ଜଳକୁ ମଧ୍ୟ ପ୍ରଦୂଷିତ କରେ। ପ୍ଲାଷ୍ଟିକ୍ ବହୁତ ଲାଇଟ୍ ୱେଟ୍, ବହୁତ ହାଲକା ହୋଇଥିବା ଯୋଗୁଁ ପବନରେ ସହଜରେ ଉଡ଼ିଯାଇ ପାଣିରେ ମଧ୍ୟ ମିଶିଯାଏ, ଯାହାଫଳରେ ପ୍ଲାଷ୍ଟିକ୍ କେବଳ ମୃତ୍ତିକା ନୁହଁ, ଜଳକୁ ମଧ୍ୟ ପ୍ରଦୂଷିତ କରିଥାଏ। ଆପଣମାନେ ଜାଣିଛନ୍ତି କି ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ମଇଳା ସବୁ ଫୋପାଡ଼ିଥାଉ, ସେଗୁଡ଼ିକୁ ସବୁ ସଫା କରିବା ପାଇଁ ଇନଡାଇରେକ୍ଟଲି ଆମେମାନେ ହିଁ ପଇସା ଦେଇଥାଉ। ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବଟ୍ ଅନ୍ୟ ମଇଳା ସଫା କରିବା ଅପେକ୍ଷା ପ୍ଲାଷ୍ଟିକ୍ ମଇଳା ସଫା କରିବା ପାଇଁ ସରକାରଙ୍କର ବହୁତ ପଇସା ଖର୍ଚ୍ଚ ହୋଇଥାଏ। ସରକାରଙ୍କ ପଇସା ମାନେ ଇନଡାଇରେକ୍ଟଲି ଆମ ପଇସା, ଇନଡାଇରେକ୍ଟଲି ଆମେମାନେ ହିଁ ଟ୍ୟାକ୍ସ ଦେଇଥାଉ। ତ ଆମ ମଇଳା ଆମ ପଇସାରେ ହିଁ ସଫା ହୋଇଥାଏ। ଯଦି ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବା ବହୁତ କମ୍ କରିଦେଉଛେ, ତ ତାହେଲେ ଆମର ସେଇ ଟ୍ୟାକ୍ସ ପଇସା ଅଲଗା କୌଣସି ଭଲ କାମରେ ଲାଗିପାରିବ, ଆମ ଷ୍ଟେଟ୍ ଏବଂ ଆମ କଣ୍ଟ୍ରିର କିଛି ଡେଭଲପମେଣ୍ଟ ମଧ୍ୟ ହେଇପାରିବ। ଆପଣମାନଙ୍କ ଭିତରୁ ବହୁତ ଲୋକ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ ପ୍ଲାଷ୍ଟିକ୍ ଯୋଗୁଁ କ'ଣ ବନ୍ୟା ହୋଇଥିବା ସମ୍ଭବ? ଆମ ପ୍ଲାଷ୍ଟିକ୍ ଯୋଗୁଁ କ'ଣ ଆମ ସହରରେ ବନ୍ୟା ହୋଇଥାଏ? ଫ୍ରେଣ୍ଡ, ସବୁ ସହରର ଗୋଟିଏ ଡ୍ରେନେଜ୍ ସିଷ୍ଟମ୍ ଥାଏ। ଯେତେବେଳେ ବର୍ଷା ହୋଇଥାଏ, ସହରରେ ପାଣି ଜମା ହୋଇଯାଏ, ତ ସେହି ଡ୍ରେନ୍ ଦେଇ ଆମ ସହରର ସବୁ ପାଣି ସହର ବାହାରକୁ ଚାଲିଯାଏ। ବଟ୍ ଆମ ଫ୍ୟାମିଲି ଭଳି ଏମିତି ଆମ ସହରରେ ଶହ ଶହ ଫ୍ୟାମିଲି ଅଛନ୍ତି, ଲକ୍ଷ ଲକ୍ଷ ଫ୍ୟାମିଲି ଅଛନ୍ତି। ତ ଚିନ୍ତା କରନ୍ତୁ, ସେ ସବୁ ଫ୍ୟାମିଲି ଯଦି ସହରରେ ପ୍ଲାଷ୍ଟିକ୍ ଗାର୍ବେଜ୍ ସବୁ ଫୋପାଡ଼ୁଛନ୍ତି, ତାହେଲେ ଲକ୍ଷ ଲକ୍ଷ ପ୍ଲାଷ୍ଟିକ୍ ଗାର୍ବେଜ୍ ସବୁ ଆମ ସହରରେ ଜମା ହେଇଯାଉଛି। ତ ଯେତେବେଳେ ଲଗାତାର ବର୍ଷା ହୁଏ, ସେ ସବୁ ପ୍ଲାଷ୍ଟିକ୍ ଗାର୍ବେଜ୍ ଯାଇ ଡ୍ରେନ୍କୁ ବ୍ଲକ୍ କରିଦିଅନ୍ତି ଏବଂ ଆମେମାନେ ଭଲ ଭାବରେ ଜାଣିଛେ ଯେ ପ୍ଲାଷ୍ଟିକ୍ ଜରି ଏସବୁ ଦେଇ ପାଣି ପାର କରି ଯାଇପାରିବା ସମ୍ଭବ ନୁହେଁ। ତ ଯେହେତୁ ଆମ ଡ୍ରେନ୍ରେ ପାଣି ଜମା ହୋଇ ରହିଲା, ଆମ ଡ୍ରେନ୍ ସବୁ ବ୍ଲକ୍ ହେଇଗଲା, ତ ସହରରୁ ପାଣି ବାହାରକୁ ଯାଇପାରିଲା ନାହିଁ, ଯାହାଫଳରେ ରୋଡ଼ରେ ପାଣି ଜମା ହେବା ସହିତ ଶେଷରେ ସେ ପାଣି ଆମ ଘରକୁ ମଧ୍ୟ ଛୁଇଁଥାଏ। ଏସବୁର କାରଣ ହେଉଛି ପଲିଥିନ୍, ଏସବୁର କାରଣ ହେଉଛି ପ୍ଲାଷ୍ଟିକ୍। ଆମେ ଯେଉଁ ପ୍ଲାଷ୍ଟିକ୍ ଫୋପାଡ଼ୁଛେ, ତାକୁ ଆମେ ହିଁ ଖାଉଛେ। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ଆମେ ଯେଉଁ ପ୍ଲାଷ୍ଟିକ୍ ଫୋପାଡ଼ୁଛେ, ଇନଡାଇରେକ୍ଟଲି ସେଥିରୁ ବହୁତ ଗୁଡ଼ିଏ ଆମେ ହିଁ ଖାଉଛେ, ସେଗୁଡ଼ିକ ଆମ ପେଟକୁ ହିଁ ଯାଏ, ଯାହାଫଳରେ ଆଜିକାଲି ସୋସାଇଟିରେ ବଡ଼ ବଡ଼ ଡେଞ୍ଜରସ୍ ରୋଗ ସମସ୍ତଙ୍କୁ ହେବାଟା କମନ୍। ଏବେ ଆପଣ ଭାବୁଥିବେ ଯେ ଏସବୁ କେମିତି ସମ୍ଭବ ହେଇପାରିବ, ଆମେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍ ଗାର୍ବେଜକୁ ଆମେ କେମିତି ଖାଉଛେ? ୱେଲ୍, ତ ଆମେ ଯେଉଁ ପ୍ଲାଷ୍ଟିକ୍ ଗାର୍ବେଜ୍ ସବୁ ଫୋପାଡ଼ୁଛେ, ତାକୁ ବହୁତ ଏମିତି ସାମୁଦ୍ରିକ ଜୀବମାନେ ଅଛନ୍ତି, ଯେଉଁମାନେ କି ସେ ପ୍ଲାଷ୍ଟିକ୍ ସବୁ ଭାଙ୍ଗି ଛୋଟ ଛୋଟ ପାର୍ଟ କରିଦିଅନ୍ତି, ଯାହାକୁ କି ମାଇକ୍ରୋ ପ୍ଲାଷ୍ଟିକ୍ କୁହାଯାଏ, ଏବଂ ଏସବୁ ପାଣିରେ ମିଶିଯାଏ। ଏସବୁକୁ ପାଣିରୁ ଅଲଗା କରିବାଟା ଇମ୍ପସିବୁଲ୍ ଅଟେ। ଏଗୁଡ଼ିକୁ ପାଣିରୁ ଅଲଗା କରିବାଟା ସମ୍ଭବ ନୁହେଁ। ତ ସେସବୁ ପାଣିରେ ମିଶିଯାଏ, ଯାହାକୁ ସମସ୍ତ ସାମୁଦ୍ରିକ ଜୀବ ଖାଦ୍ୟ ଭାବି ଖାଇଥାନ୍ତି ଏବଂ ଆମେମାନେ ସି ଫୁଡ଼୍ ବହୁତ ମଜାରେ ଖାଇଥାଉ, ଆମେମାନେ ମାଛ ତ ବହୁତ ମଜାରେ ଖାଇଥାଉ। ତ ଏକଥାରେ କୌଣସି ଡାଉଟ୍ ନାହିଁ ଯେ ଆଜି ଆମ ଖାଦ୍ୟ ଏବଂ ଆମ ପାଣିରେ ପ୍ଲାଷ୍ଟିକ୍ ମିଶି ସାରିଛି। ଆମେମାନେ ୟୁଜ୍ କରୁଥିବା ପ୍ଲାଷ୍ଟିକ୍, ଆମେମାନେ ୟୁଜ୍ କରୁଥିବା ପଲିଥିନ୍ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ସାମୁଦ୍ରିକ ଜୀବ ମରିଥାନ୍ତି। ଆମେମାନେ ଯେଉଁ ସବୁ ପ୍ଲାଷ୍ଟିକ୍ ଗାର୍ବେଜ୍ ଫୋପାଡ଼ିଥାଉ, ସେସବୁ ଯାଇ ମିଶିଥାଏ ସମୁଦ୍ରରେ। ତ ସେସବୁକୁ ବହୁତ ସାମୁଦ୍ରିକ ଜୀବ ତାକୁ ସବୁ ଖାଦ୍ୟ ଭାବି ଖାଇ ଦେଇଥାନ୍ତି ଏବଂ କିଛି ଜୀବ ଆକ୍ସିଡେଣ୍ଟାଲି ସେସବୁକୁ ଖାଇ ଦେଇଥାନ୍ତି। ପ୍ଲାଷ୍ଟିକ୍ ସେମାନଙ୍କ ପେଟରେ ସହଜରେ ହଜମ ହୁଏ ନାହିଁ, ଯାହାଫଳରେ ସେମାନେ ଭାବନ୍ତି ଯେ ସେମାନଙ୍କ ପେଟ ଫୁଲ୍ ଅଛି ଏବଂ ସେମାନେ ଆଉ କିଛି ଖାଇନଥାନ୍ତି। ତ ପ୍ରତିବର୍ଷ ଲକ୍ଷ ଲକ୍ଷ ସାମୁଦ୍ରିକ ଜୀବ ଭୋକରେ ହିଁ ମରିଯାଆନ୍ତି। ଆମ ସହରରେ କେତେ ଗାଈମାନେ ଯେ ଏହି ପ୍ଲାଷ୍ଟିକକୁ ଖାଇଥାନ୍ତି, ଆମେ ନିଜ ଆଖିରେ ମଧ୍ୟ ଦେଖିଥାଉ। ଏଥିରେ ଆମର ତ କିଛି କ୍ଷତି ହୁଏ ନାହିଁ, ବଟ୍ ଆମେ ଫୋପାଡ଼ୁଥିବା ମଇଳା ଯୋଗୁଁ ଲକ୍ଷ ଲକ୍ଷ ଜୀବମାନେ ମରିଥାନ୍ତି ଏବଂ ରୋଗଗ୍ରସ୍ତ ମଧ୍ୟ ହୋଇଥାନ୍ତି। ଆମ ସ୍ୱାର୍ଥ ଯୋଗୁଁ ଆମେ ଲକ୍ଷ ଲକ୍ଷ ଜୀବଜନ୍ତୁକୁ ମାରି ଦେଇଥାଉ। ତ କ'ଣ ଆମେ ଏସବୁ ଠିକ୍ କରୁଛେ? ଯଦି ଆମେ ଠିକ୍ କରୁଛେ, ତାହେଲେ ସେଇ ନେତା ମନ୍ତ୍ରୀମାନେ ବି ଠିକ୍ କରୁଛନ୍ତି, ଯେଉଁମାନେ କି ନିଜ ଫ୍ୟାମିଲି ପାଇଁ, ନିଜ ସ୍ୱାର୍ଥ ପାଇଁ ଆମମାନଙ୍କ ପଇସା ଖାଇଯାଇଥାନ୍ତି, ଗରିବମାନଙ୍କ ପଇସା ଖାଇଯାଇଥାନ୍ତି। ଯଦି ଆମେମାନେ ଠିକ୍ କରୁଛେ, ତ ସେଇ ଆତଙ୍କବାଦୀମାନେ ମଧ୍ୟ ଠିକ୍ କରୁଛନ୍ତି, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ନିରୀହ ଲୋକମାନଙ୍କୁ ମଧ୍ୟ ମାରି ଦେଇଥାନ୍ତି। ତ ଥରେ ଚିନ୍ତା କରନ୍ତୁ, ଆମେ ଫୋପାଡ଼ୁଥିବା ଗୋଟେ ଛୋଟ ପଲିଥିନ୍ ଯୋଗୁଁ ଗୋଟିଏ ବର୍ଷରେ ଲକ୍ଷ ଲକ୍ଷ ଜୀବଜନ୍ତୁମାନେ ମରିଯାଆନ୍ତି। ବର୍ତ୍ତମାନ ଆମେ ଜାଣିଲେ ଯେ ପ୍ଲାଷ୍ଟିକ୍ ୟୁଜ୍ କରିବା ଯୋଗୁଁ ଆମର କେତେ ଲସ୍, ତ ଆମେ କାହିଁକି ପ୍ଲାଷ୍ଟିକ୍ ୟୁଜ୍କୁ କମ୍ କରିପାରିବା ନାହିଁ? ମୁଁ କହୁନି ଯେ ଆପଣ 100% ପ୍ଲାଷ୍ଟିକ୍ ଫ୍ରି ହେଇଯିବେ। ଏଇଟା ତ ପସିବୁଲ୍ ନୁହେଁ ଯେ ଆମେ 100% ପ୍ଲାଷ୍ଟିକ୍ ଫ୍ରି ଲାଇଫଷ୍ଟାଇଲ୍ ବଞ୍ଚିପାରିବା, ବଟ୍ ଆମେ ବହୁତ ବହୁତ ପରିମାଣରେ ପ୍ଲାଷ୍ଟିକ୍ ୟୁଜ୍କୁ କମ୍ କରିପାରିବା। ଆମ ଫାଦର, ଗ୍ରାଣ୍ଡ ଫାଦର, ବାପା, ଜେଜେବାପା ମାନେ ଯେତେବେଳେ ଘରୁ ବାହାରୁଥିଲେ, ସେମାନେ ବ୍ୟାଗ୍ ନେଇ ସପିଂ କରିବାକୁ ଯାଉଥିଲେ। ନିଜ ବ୍ୟାଗ୍ରେ ସେମାନେ କିଛି ଜିନିଷ କିଣି ନେଇ ଆସୁଥିଲେ। ତ ଆମେ ସେଭଳି ଭାବରେ କାହିଁକି କରିପାରିବା? ଏଠି 60ରୁ ଅଧିକ ଦେଶ ନିଜ ଦେଶରେ ପଲିଥିନ୍କୁ କମ୍ପ୍ଲିଟଲି ବ୍ୟାନ୍ କରିସାରିଲେଣି। ବାଂଲାଦେଶ ହେଉଛି ଫାଷ୍ଟ କଣ୍ଟ୍ରି ଯିଏକି ପଲିଥିନ୍କୁ ବ୍ୟାନ୍ କରିଛି। ବାଂଲାଦେଶରେ ବହୁତ ବର୍ଷ ଆଗରୁ ପଲିଥିନ୍କୁ ବ୍ୟାନ୍ କରା ସରିଲାଣି।
ତ ଆମେ ଜଣେ ଚେଞ୍ଜ ହେଲେ ବହୁତ କିଛି ହୋଇପାରିବ। ଆମେ ହେଉଛେ ଲାଷ୍ଟ ଜେନେରେସନ୍ ଯିଏକି ଆମ ପ୍ରିୟ ପୃଥିବୀ ପାଇଁ କିଛି କରିପାରିବା। ଯଦି ଆମେ ଏବେ କିଛି କରୁନାହେଁ, ତ ଆମ ପରର ଜେନେରେସନ୍ ପୃଥିବୀର କିଛି ଭଲ ଜିନିଷ ଦେଖିବାକୁ ପାଇବେ ନାହିଁ। ଗୋଟିଏ ନର୍ମାଲ ପଲିଥିନ୍ କମ୍ପ୍ଲିଟଲି ମାଟିରେ ମିଶିବାକୁ 100ରୁ ମଧ୍ୟ ଅଧିକ ବର୍ଷ ଲାଗିଯାଏ। ଯଦି ଆମେ ଆଜି ଗୋଟିଏ ପଲିଥିନ୍ ଫୋପାଡ଼ୁଛେ, ତ ଆମ ପୁଅର ପୁଅ ଜନ୍ମ ହେଲା ପର୍ଯ୍ୟନ୍ତ ମଧ୍ୟ ସେଇ ପଲିଥିନ୍ ସେମିତି ସେଠି ହିଁ ଥିବ। ତ ଆମେ ପଲିଥିନ୍ ଫୋପାଡ଼ି ମରିଯିବା ପଟେ ଏଭଳି 100ରୁ ହଜାର, ହଜାରରୁ ଲକ୍ଷ, ଲକ୍ଷରୁ କୋଟି କୋଟି ପଲିଥିନ୍ ଯଦି ଏଭଳି ପୃଥିବୀରେ ଜମା ହୁଏ, ତାହେଲେ ଚିନ୍ତା କରନ୍ତୁ ଏ ପୃଥିବୀର ହାଲତ ଦିନେ କ'ଣ ହେବ। ପ୍ରକୃତରେ ଜଣଙ୍କୁ ସେତିକି କଷ୍ଟ ଦେବା ଉଚିତ ଯେତିକି ସେ ସହି। ବର୍ତ୍ତମାନ ତ ଆମେ ମନ ଇଚ୍ଛା ଆଖି ବନ୍ଦ କରି ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛେ, ବଟ୍ ପ୍ରକୃତି ଯେଉଁଦିନ ସେସବୁ ଫେରାଇବାକୁ ଚାହିଁବ, ତ ସେଦିନ ଆମର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ, ଆମର ମଡର୍ଣ୍ଣ ଟେକ୍ନୋଲୋଜି, ବଡ଼ ବଡ଼ ମେସିନ୍ କି କୌଣସି ବି ଆମର ସ୍ମାର୍ଟନେସ୍ କାମରେ ଆସିବ ନାହିଁ। ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଅଧିକ ଲୋକଙ୍କ ପାଖରେ ଏହି ଆୱାରନେସ୍ ପହଞ୍ଚି ପାରିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ଆଗକୁ ଆପଣ ଏଭଳି ମଜାଦାର ଭିଡ଼ିଓ ଦେଖିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.